ରାଜ୍ୟରେ ଆଜିଠୁ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ ଆରମ୍ଭ ହୋଇଛି। କୋଭିଡ ସଂକ୍ରମଣ ସହ TB, filaria, malaria, diarrhoea, dengue ଭଳି ରୋଗ ଚିହ୍ନଟ ପାଇଁ ଡୋର୍ ଟୁ ଡୋର୍ ସର୍ଭିଲାନ୍ସ କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ ଉପରମୁହାଁ ହେଉଛି କୋଭିଡ ସଂକ୍ରମଣ। ପୂର୍ବରୁ ଏକ ଅଙ୍କରେ ରହୁଥିବା ସଂକ୍ରମଣ ବର୍ତ୍ତମାନ ଦୁଇ ଅଙ୍କ ଛୁଇଁଛି, କିନ୍ତୁ ସ୍ଥିତି ଗୁରୁତର ହୋଇନାହିଁ। ତଥାପି ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ କରି କେଉଁଠି ଅଧିକ ସଂକ୍ରମଣ ବଢୁଛି ତାର ତଥ୍ୟ ଅନୁଧ୍ୟାନ କରାଯାଉଛି। ଏହାସହ ସମସ୍ତଙ୍କୁ ଟିକା ନେବାକୁ ଲୋକଙ୍କୁ ଅପିଲ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ଯେଉଁ ସଂକ୍ରମିତ ଚିହ୍ନଟ ହେଉଛନ୍ତି ତାହା ସବୁ ଓମିକ୍ରନ୍ ଭ୍ୟାରିଆଣ୍ଟର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମର ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ ଯେଉଁଟା ଆରମ୍ଭ ହେଉଛି ଆଜିଠୁ, ସେଟା କୋଭିଡ଼ ସାଙ୍ଗରେ ଆମର TB, leprosy, malaria, diarrhoea, dengue ତା ବିଷୟରେ ଆମର ସର୍ଭେଲାନ୍ସ ହେବ ଡୋର୍ ଟୁ ଡୋର୍। ସେଥିରେ ଆମର ଆଶାକର୍ମୀମାନେ ଏନଗେଜ୍ ହେବେ। ଏରିଆ ଡିଭାଇଡ଼ କରିକି ସେମାନଙ୍କୁ ଦିନରେ କେତେ ଜଣଟା ଘର ବୁଲିବେ ଆଉ ଏଇ ରୋଗର ସିମ୍ପଟୋମେଟିକ୍ସ ଯଦି ଅଛନ୍ତି ବାହାର କରିବେ। ତାପରେ ଯେଉଁ ପବ୍ଲିକ୍ ହେଲ୍ଥ ଆଡ଼ଭାଇଜରୀ ଅଛି ସେଥିରେ ଆମର କରିବେ। ବର୍ତ୍ତମାନ ଦ୍ୱିତୀୟ ଜିନିଷ ହେଲା, ଯେଉଁ କୋଭିଡ଼ରେ କହିଲେ 50 ବଢ଼ିଲାଣି, ଆମର ଲାଷ୍ଟ 15 ଦିନ ଆଗରୁ ଯଦି ଦେଖିବ ଆମର ସିଙ୍ଗିଲ୍ ଡିଜିଟ୍ରେ ଥିଲା। ଏବେ ଯଦିଓ ବଢ଼ୁଛି କିନ୍ତୁ ବଢ଼ିବାର ମାତ୍ରା କମ୍ ଅଛି।